ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ମସିହାଖାଲି ଦଣ୍ଡଯାତ୍ରା 150 ବର୍ଷ ଧରି ସ୍ୱତନ୍ତ୍ରତା ବଜାୟ ରଖିଛି। ସମୟ ସହ ତାଳ ଦେଇ ବେଶଭୂଷାରେ କିଛିଟା ପରିବର୍ତ୍ତନ ଘଟିଥିଲେ ବି ମସିହାଖାଲି ଦଣ୍ଡଯାତ୍ରା ଦଳ ପୁରାତନ ଶୈଳୀ ଛାଡ଼ି ପାରିନାହାନ୍ତି।
ଗଞ୍ଜାମ ଜିଲ୍ଲାର ଦଣ୍ଡନାଚ ପରମ୍ପରା ବହୁ ପ୍ରାଚୀନ। ରାତିରେ ମାନସିକଧାରୀଙ୍କୁ ଅନିଦ୍ରା ରଖିବା ପାଇଁ ପୌରାଣିକ ନାଟକ ପରିବେଷଣ କରାଯାଇଥାଏ। ପ୍ରଥମେ ପାଟଭକ୍ତା ପରଭା ଧରି କାଳିଶୀ ନୃତ୍ୟ ପରିବେଷଣ କରିଥାନ୍ତି। ଦିନରେ ମାନସିକଧାରୀଙ୍କ ଘର ସମ୍ମୁଖରେ ଦଣ୍ଡୁଆମାନେ ପାଣି ଢାଳିବା ସହ ଧୂଳିଦଣ୍ଡ ପରିବେଷଣ କରିଥାନ୍ତି ଓ ପରେ ଜଳାଶୟରେ ପାଣିଦଣ୍ଡ ପରିବେଷଣ କରିଥାନ୍ତି। ରାତିରେ ଅଗ୍ନିଦଣ୍ଡ କରିଥାନ୍ତି। କୁକୁଡ଼ାଖଣ୍ଡି ବ୍ଲକ ମସିହାଖାଲି ଦଣ୍ଡଯାତ୍ରା ଦଳ ଏବେ ବି ସେହି ଐତିହ୍ୟକୁ ବଜାଇ ରଖିଛନ୍ତି।
ପ୍ରଥମେ ହୁଏ ମାଆଙ୍କ ପୂଜା, ତାପରେ ହୁଏ ଧୂଳିଦଣ୍ଡ, ତାପରେ ହୁଏ ଅଗ୍ନିଦଣ୍ଡ, ତାପରେ ମାଆଙ୍କ ଯେଉଁ ମହିମା ଅଛି, କାଳୀଙ୍କ ଯେଉଁ ନାଚ ସେଟା ହୁଏ, ତାପରେ ଦଣ୍ଡ ବିଧାନ ହୁଏ।
ଏଠି 15 ଦିନ କାଳ ଘର ଦ୍ୱାର ସୌଖିନ ନିଜର ସାମାଜିକ ନିତ୍ୟ ଜୀବନକୁ ପରିତ୍ୟାଗ କରି କଷ୍ଟର ଜୀବନକୁ ଭୋଗ କରିବା ପାଇଁ ଏବଂ ଅପରାଧକୁ କ୍ଷମା କରିବା ପାଇଁ ଆପଣମାନେ ଏଠି ଆସି ପହଞ୍ଚନ୍ତି। ତେଣୁ ସେହି ମତକୁ, ସେହି ବିଶ୍ୱାସକୁ ପାଥେୟ କରି ଏହି ଠାକୁରାଣୀଙ୍କର ଏହି ପୀଠରେ ଅନେକ ଲୋକଙ୍କର ମନସ୍କାମନା କାମନା ପୂରଣ ହେବାର ଅନୁଭୂତିର କଥା ସମସ୍ତେ ଜାଣିଛନ୍ତି।
ଆମର ଜେଜେବାପା, ବାପାମାନେ ସବୁ ଥାଆନ୍ତି। ମୋର ସଙ୍ଗାତ ବାପା ହରିସାହୁ ବୋଲି ଜଣେ ଥିଲେ, ତାଙ୍କ ସାଙ୍ଗରେ ମୁଁ 10 ବର୍ଷରୁ ପ୍ରାୟ ସମ୍ପୃକ୍ତ। ମୋତେ ଏବେ 68 ବର୍ଷ ହେଲା, ମୁଁ 55 ବର୍ଷ ପ୍ରାୟ ଏ ଦଣ୍ଡରେ ସମ୍ପୃକ୍ତ ହେଲିଣି। ବହୁତ ଦିନରୁ ଆମେ ଯେତେବେଳେ ଦଣ୍ଡକୁ ଯାଉଥିଲୁ, ସେତେବେଳେ ପେଟ୍ରୋଲ ଲାଇଟ୍ ଲାଗିଥିଲା। ଗୋଟେ ଗୋଟେ ଗାଁରେ ପେଟ୍ରୋଲ ଲାଇଟ୍ ନଥିଲେ ମଧ୍ୟ ନିଆଁ ହୁଳାରେ ବି କାମ କରିଛୁ।
ପ୍ରତିବର୍ଷ ବିଷୁବ ସଂକ୍ରାନ୍ତିର 21 କିମ୍ବା 18 କିମ୍ବା 15 କିମ୍ବା 13 ଦିନ ପୂର୍ବରୁ ମାନସିକଧାରୀ ଦଣ୍ଡୁଆମାନେ ପାଟଭୁକ୍ତାଙ୍କ ନେତୃତ୍ୱରେ ଦଳ ଦଳ ହୋଇ ବାହାରିଥାନ୍ତି। ଗେରୁଆ ବସ୍ତ୍ର ପରିଧାନ କରି ହାତରେ ମୟୂର ପିଛ ଓ ପତାକା ଧରି ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଭ୍ରମଣ କରିଥାନ୍ତି। ଶିବ ଓ କାଳୀଙ୍କୁ ଏକାଠି ପୂଜା କରାଯାଇଥାଏ। ଏହା ଏକ କୃଷି ଭିତ୍ତିକ ପର୍ବ। ପ୍ରତିଦିନ ଭିନ୍ନ ଭିନ୍ନ ସ୍ଥାନରେ ସାମାଜିକ ଚଳଣି ଓ କୃଷି କାର୍ଯ୍ୟକୁ ଗୀତ ଓ ନୃତ୍ୟ ଆକାରରେ ପରିବେଷଣ କରିଥାନ୍ତି।
ଯେକୌଣସି ମାନସିକ ଦଣ୍ଡ ଯେଉଁମାନେ କରିଛନ୍ତି କି ମାନସିକ ରଖିଛନ୍ତି, ସେମାନେ ନିଶ୍ଚୟ ମନସ୍କାମନା ପୂରଣ ହେଇଛି। ଯେହେତୁ ମା ଦକ୍ଷିଣକାଳୀଙ୍କ ଶରଣାପନ୍ନ ହେଲେ ଦୁଇ ଜଣଙ୍କର ଆଶୀର୍ବାଦ ଲାଭ କରିବେ। ଯେହେତୁ ମା ଦକ୍ଷିଣକାଳୀ ହେଉଛନ୍ତି ଶନୀଶ୍ୱରଙ୍କ ଇଷ୍ଟ ଦେବୀ, ମା ଦକ୍ଷିଣକାଳୀ ସନ୍ତୋଷ କଲା ପରେ ମଧ୍ୟ ଶନୀଶ୍ୱରଙ୍କ ଆଶୀର୍ବାଦ ଲାଭ କରିବେ।
ମୋ ବାପାଙ୍କର ଥିଲା ମାନସିକ। ବାପାଙ୍କର 5 ବର୍ଷ ଥିଲା। 5 ବର୍ଷରୁ ମାନେ ରହିଥିଲେ, ବାପା ଡେଥ୍ ହେଇଥିଲେ। ବାପା ଡେଥ୍ ହେଲା ପରେ ମାଆଙ୍କର ଆଶୀର୍ବାଦ ମୋତେ ଲାଗିଲା। ଲାଗିଲା ପରେ ମୁଁ ଆସିଲି ମାଆଙ୍କର ମାନେ ଋଣୀ ସୁଝିବା ପାଇଁ। ଆଉ ଆସିକିରି 3 ବର୍ଷ ହେଇଗଲା ମାଆଙ୍କର।
ମା ଜନନୀ, ଜଗତ ଜନନୀ ପାଖରୁ ଖାଲି ପାଦରେ ଦିନସାରା ଆଉ ଆମେ ପାଣି ପଣା କିଛି ପିଉନ୍ତୁ ନା ପିଉନୁ। ଖରାବେଳେ ଧୂଳିଦଣ୍ଡ କରୁ। ତାପରେ ଆମେ ବ୍ରସ୍ କିମ୍ବା ଦାନ୍ତ କାଠି କିଛି ଘଷୁ ନାହିଁ। ଆମେ ଆମ୍ବ ପତ୍ରରେ ଆମ ଦାନ୍ତ ସଫା କରୁ।
ଏହି ମୁନି ଋଷିଙ୍କ ପବିତ୍ର ଭୂଖଣ୍ଡରେ କାହିଁ କେଉଁ କାଳୁ ରହିଆସିଛି ହଠଯୋଗ ପରମ୍ପରା, ଆଉ ତାକୁ ଆଧାର କରି ସୃଷ୍ଟି ହୋଇଛି ଅତି ପ୍ରାଚୀନ ଲୋକନୃତ୍ୟ ଦଣ୍ଡଯାତ୍ରା। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।